ଆଚାର ଖାଇବାକୁ ଭଲ ପାଉଥିଲେ ଟିକେ ସାବଧାନ। ଆଚାର ଡାକି ଆଣୁଛି କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ। ଆଚାର ଆମ ଭାରତୀୟ ଖାଦ୍ୟପେୟର ଏକ ଅଭିନ୍ନ ଅଙ୍ଗ। ଆଚାର ନାମଟି ଶୁଣିଲେ ମାନେ ପାଟିରେ ପାଣି ଆସିଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କ ପ୍ରିୟ ଆଚାର ଆପଣଙ୍କ ଶରୀର ପାଇଁ କେତେ ବିପଜ୍ଜନକ ହୋଇପାରେ? ବିଶେଷ କରି ଯଦି ଆପଣ ଏହାକୁ ଭୁଲ ଉପାୟରେ ତିଆରି କିମ୍ବା ସଂରକ୍ଷଣ କରୁଛନ୍ତି, ତେବେ ଏହା କ୍ୟାନ୍ସର ଭଳି ଭୟଙ୍କର ରୋଗକୁ ଆମନ୍ତ୍ରଣ କରିପାରେ। ଆଚାର ତିଆରିରେ ସବୁଠୁ ଅଧିକ ବ୍ୟବହାର ହୁଏ ଲୁଣ। ଲୁଣ ଏକ ସଂରକ୍ଷକ ବା ପ୍ରିଜର୍ଭେଟିଭ ଭାବରେ କାମ କରେ, କିନ୍ତୁ ଅତ୍ୟଧିକ ଲୁଣ ସେବନ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଆଚାରରେ ଥିବା ଅଧିକ ମାତ୍ରାର ସୋଡିୟମ ରକ୍ତଚାପ ବଢାଇଥାଏ, ଯାହା ହୃଦରୋଗ ଏବଂ ଷ୍ଟ୍ରୋକର ଆଶଙ୍କାକୁ ବହୁଗୁଣିତ କରେ। ଅଧିକ ଲୁଣ ଯୋଗୁଁ କିଡନୀ ଉପରେ ମଧ୍ୟ ଚାପ ପଡେ ଏବଂ ଏହାର କାର୍ଯ୍ୟ କରିବାର କ୍ଷମତା ହ୍ରାସ ପାଏ। ବିଶେଷଜ୍ଞଙ୍କ ମତରେ ଆଚାର ଯଦି ଭୁଲ ପ୍ରକ୍ରିୟାରେ ସଂରକ୍ଷଣ କରାଯାଏ, ତେବେ ଏହା କ୍ୟାନ୍ସରର କାରଣ ହୋଇପାରେ। ଯେତେବେଳେ ଆଚାରକୁ ପ୍ଲାଷ୍ଟିକ ଜାରରେ ରଖାଯାଏ, ସେଥିରେ ଥିବା ତେଲ, ଲୁଣ ଏବଂ ଏସିଡିକ ପଦାର୍ଥ ପ୍ଲାଷ୍ଟିକ ସହିତ ମିଶି ପ୍ରତିକ୍ରିୟା କରିଥାଏ। ଏହି ପ୍ରତିକ୍ରିୟା ଫଳରେ ବିସ୍ଫେନଲ ଏ ଏବଂ ଫଥାଲେଟ୍ସ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ଆଚାରରେ ମିଶିଯାଏ। ଏହି ରାସାୟନିକ ଗୁଡ଼ିକ ଏଣ୍ଡୋକ୍ରାଇନ୍ ବିଭ୍ରାନ୍ତକାରୀ ଭାବରେ ଜଣାଶୁଣା, ଯାହା ଆମ ଶରୀରର ହରମୋନ ସନ୍ତୁଳନକୁ ନଷ୍ଟ କରିଦିଏ ଏବଂ କ୍ୟାନ୍ସର ସୃଷ୍ଟି କରିବାରେ ସାହାଯ୍ୟ କରେ। ଅତ୍ୟଧିକ ମାତ୍ରାରେ ଆଚାର ଖାଇବା ଦ୍ୱାରା ପାକସ୍ଥଳୀ କର୍କଟ ହେବାର ଆଶଙ୍କା 50% ପର୍ଯ୍ୟନ୍ତ ବଢିଯାଏ। ଉଦାହରଣ ସ୍ୱରୂପ, ଦକ୍ଷିଣ କୋରିଆ ଭଳି ଦେଶ, ଯେଉଁଠି ଆଚାର ଭଳି ଖାଦ୍ୟ ଯଥା କିମଚିର ବହୁଳ ବ୍ୟବହାର ହୁଏ, ସେଠାରେ ପାକସ୍ଥଳୀ କର୍କଟର ମାମଲା ଅଧିକ ଦେଖାଯାଏ। ଏହାଛଡା ବଜାରରେ ମିଳୁଥିବା ଆଚାରରେ ଅଧିକ ତେଲ ବ୍ୟବହାର କରାଯାଏ, ଯାହା ଶରୀରରେ କୋଲେଷ୍ଟ୍ରୋଲ ବଢାଇଥାଏ। ଆଚାରରେ ଥିବା ଅଧିକ ମସଲା ଓ ଅମ୍ଳୀୟତା କିଛି ଲୋକଙ୍କ ପାଇଁ ଏସିଡିଟି, ହୃଦଜ୍ୱାଳା ଏବଂ ପାକସ୍ଥଳୀ ଘା ସମସ୍ୟାକୁ ବଢାଇପାରେ। ତେବେ ଏଥିରୁ କିପରି ବଞ୍ଚିବେ? ପ୍ରଥମରେ ସୁରକ୍ଷିତ ସଂରକ୍ଷଣ ତଥା ତୁରନ୍ତ ଆଚାରକୁ ପ୍ଲାଷ୍ଟିକ ଜାରରୁ ବାହାର କରି କାଚ କିମ୍ବା ସେରାମିକ ପାତ୍ରରେ ରଖନ୍ତୁ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ଦ୍ୱିତୀୟରେ, ଆଚାରକୁ ପ୍ରତିଦିନ ଖାଆନ୍ତୁ ନାହିଁ। ଏହାକୁ ଏକ ସାଇଡ୍ ଡିଶ୍ ଭାବେ କେବଳ ସ୍ୱାଦ ପାଇଁ ଅଳ୍ପ ପରିମାଣରେ ଖାଆନ୍ତୁ। ତୃତୀୟରେ, ବଜାରରେ ମିଳୁଥିବା ଆଚାର ବଦଳରେ ଘରେ ସ୍ୱଳ୍ପ ଲୁଣ ଓ ତେଲରେ ତିଆରି ଆଚାର ଖାଆନ୍ତୁ। ତେବେ ଏଥିରେ ଭୟ କରିବାର କିଛି ନାହିଁ। ଏଠି ଆଚାର ଖାଇବା ବନ୍ଦ କରିବା ଜରୁରୀ ନୁହେଁ, କିନ୍ତୁ ସାବଧାନତା ଅବଲମ୍ବନ କରିବା ଅତ୍ୟନ୍ତ ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।